ଖଲିକୋଟରେ ହିଂସାକାଣ୍ଡକୁ ନେଇ ବଢୁଛି ଉତ୍ତେଜନା। ଅଭିଯୁକ୍ତଙ୍କୁ ପୋଲିସ ନେବାବେଳେ ଉତ୍ତ୍ୟକ୍ତ ଲୋକମାନେ ଘେରି ଯାଇଥିଲେ ଏବଂ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଢେଲା ପଥର ମାଡ଼ କରାଯାଇଛି, ପୋଲିସ ଉପରକୁ ବୋତଲ ମାଡ଼ କରାଯାଇଛି, ପୋଲିସ ଭ୍ୟାନକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଆଉ ଜବାବରେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଲାଠି ଚାର୍ଜ କରିଛି ପୋଲିସ। ଧୀରେ ଧୀରେ ଅଶାନ୍ତ ହେଉଛି ଖଲିକୋଟ, ଇଏ ହେଉଛି ତାର ଚିତ୍ର। ଏବଂ ଖଲିକୋଟ ହିଂସା ଘଟଣାକୁ ନେଇ ଉତ୍ତେଜନା ବଢୁଛି। ଏହି ଘଟଣାରେ ମଧ୍ୟ ପୋଲିସ ଆଜି 8 ଜଣ ଅଭିଯୁକ୍ତଙ୍କୁ ବା ଆକ୍ରମଣକାରୀଙ୍କୁ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି ଏବଂ ଉତ୍ତ୍ୟକ୍ତ ଲୋକେ ଯେଉଁମାନେ ସେଠି ରହିଥିଲେ, ଉପସ୍ଥିତ ରହିଥିଲେ, ଯେତେବେଳେ ଅଭିଯୁକ୍ତଙ୍କୁ ଥାନାରୁ ପୋଲିସ ନେଉଥିଲା, ସେହି ସମୟରେ ପୋଲିସ ଗାଡ଼ିକୁ ଲୋକମାନେ ଘେରି ଯାଇଥିଲେ ଆଉ ଉତ୍ତ୍ୟକ୍ତ ଲୋକ ବୋତଲ ମାଡ଼ କରିଥିଲେ, ପଥର ମାଡ଼ କରିଥିଲେ। ଆଉ ଜବାବରେ ପୋଲିସ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଲାଠି ଚାର୍ଜ କରିଛି। ଗତକାଲିର ଘଟଣାର ଇଏ ହେଉଛି ଚିତ୍ର ଯେ ପୋଷ୍ଟର ମରାକୁ ନେଇ କେଉଁଭଳି ପ୍ରକାର ବିଜେପି ଏବଂ ବିଜେଡିର କର୍ମୀ ସେଠି ମୁହାଁମୁହିଁ ହୋଇଥିଲେ, ହଣାହଣି ହୋଇଥିଲା, ଜଣେ ବିଜେପି କର୍ମୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ଆଜି ହେଉଛି ଏ ଚିତ୍ର, ପୋଲିସ ଉପରକୁ ଆକ୍ରମଣ ହୋଇଛି ଆଉ ପୋଲିସ ମଧ୍ୟ ଲାଠି ଚାର୍ଜ କରିଛି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ସ୍ଥିତି ବର୍ତ୍ତମାନ ସମୟରେ ସେଠି କେମିତି ରହିଛି ଏବଂ ପୋଲିସ ଯେମିତି ମଧ୍ୟ ଲାଠି ଚାର୍ଜ କରାଯାଇଛି, ଏକ୍ଜାକ୍ଟଲି କ'ଣ ଘଟିଲା ଆଜି?
ନିଶ୍ଚିତ ଦେଖନ୍ତୁ, ଯୋଉ ଏଇ ଯୋଉ ଘଟଣା ଘଟିଥିଲା, ଘଟଣା ଘଟିବା ପରେ ଯୋଉ ବିଜେପିର କର୍ମୀମାନେ ରହିଛନ୍ତି, ସେମାନେ ଆଜି ସକାଳୁ ସକାଳୁ ଖଲିକୋଟ ଥାନା ଯୋଉ ରହିଛି, ଥାନା ଘେରାଉ କରିଥିଲେ। ଏଠାରେ ପ୍ରାୟ 1000 କର୍ମୀ ଆସି ରହିଥିଲେ। ଯୋଉମାନଙ୍କୁ ସେପଟେ ଯଦି ଆମେ ପୋଲିସର କଥା ଯଦି କହିବା, ପୋଲିସ ମଧ୍ୟ ଅନେକ ଅଭିଯୁକ୍ତଙ୍କୁ, ଯୋଉ ଯାହାକି 8 ଜଣଙ୍କୁ ଆଜି ଗିରଫ ମଧ୍ୟ କରିଛି। ସେମାନେ କହିବା କଥା, ଯୋଉ କର୍ମୀମାନେ କହିବା କଥା, ଏଇ ଯୋଉ 8 ଜଣଙ୍କ ପରେ ଅନ୍ୟମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ଯାହାଫଳରେ କି ସେ ଏ ନେଇ ମଧ୍ୟ ଅନେକ ଯୋଉ କର୍ମୀମାନେ ଏଠାରେ ରହି ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାରି ଭିତରେ ଦେଖନ୍ତୁ, ଯେତେବେଳେ ଏଇ ତ ଧୀରେ ଧୀରେ ଯେତେବେଳେ ଘଟଣାଟା ଅଧିକରୁ ଅଧିକ ସଙ୍ଗୀନ ହବାକୁ ଗଲା, ସେଇ ସମୟରେ ଗଞ୍ଜାମ ଏସପି ମଧ୍ୟ ଏଠାରେ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଇଥିଲା। ଅନ୍ୟପଟେ ଯୋଉ 8 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଥିଲା। ସେଇ ସମୟରେ ଯେତେବେଳେ କୋର୍ଟ ଚାଲାଣ କରାଯାଉଥିଲା, କୋର୍ଟ ଚାଲାଣ ସମୟରେ ହିଁ ଯୋଉମାନେ ବିକ୍ଷୋଭକାରୀ ରହିଥିଲେ, ଯୋଉମାନେ ଅନେକ ସମୟ ଧରି ଥାନା ଆଗରେ ରହିଥିଲେ, ଯୋଉ ଥାନା ଆଗରେ ନିଆଁ ଲଗେଇ ରାସ୍ତାରୋକ କରିଥିଲେ, ସେଇମାନେ ପ୍ରଥମେ ସେଇ ଯୋଉ ପୋଲିସ ଗାଡି ଉପରକୁ ଆକ୍ରମଣ କରିଥିଲେ, ଯୋଉ ଅଭିଯୁକ୍ତଙ୍କ ମାନଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, ଆଉ ପଥର ମଧ୍ୟ ମାଡ଼ କରିଥିଲେ, ଯାହାଫଳରେ କି ପୋଲିସ ବାଧ୍ୟ ହୋଇ ମଧ୍ୟ ଲାଠି ଚାଳନା କରିବାକୁ ପଡିଥିଲା। ଏପରିକି ଧୂଆଁ ବମ୍ ମଧ୍ୟ ଚଳାଇବା ପାଇଁ ଆରମ୍ଭ କରିଥିଲେ। ଆପଣ ଆମେ କିଛି ଚିତ୍ର ବି ଆମେ ଦେଖିପାରିବା, ଏଠାରେ ଯୋଉମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କର ଗାଡି ମଧ୍ୟ ଏଠାରେ କିଭଳି ଭାବେ ଭଙ୍ଗାରୁଜା ହେଇ ପଡିଛି। ଯେତେବେଳେ ପୋଲିସ ଗାଡି ଉପରକୁ ଆକ୍ରମଣ ହେଲା, ଆକ୍ରମଣ ହେବା ପରେ ପୋଲିସ ମଧ୍ୟ ଲାଠିଚାର୍ଜ କରିବା ପାଇଁ ବାଧ୍ୟ ମଧ୍ୟ ହେଲେ। ଏଠାରେ ଦେଖନ୍ତୁ, ପ୍ରାୟ ଯଦି ଆମେ କହିବା, ବିଜେପିର ପ୍ରାୟ ଅନେକ କର୍ମୀମାନେ ଯୋଉମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଯାହାଫଳରେ କି ଯୋଉମାନେ ଯୋଉ ଅଭିଯୁକ୍ତ ରହିଥିଲେ, ସେମାନଙ୍କୁ ଯେତେବେଳେ କୋର୍ଟକୁ ଚାଲାଣ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଥିଲା, ସେହି ସମୟରେ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏ ତ ରହିଥିଲା ଗୋଟିଏ, ଦେଖୁଛନ୍ତି କିଭଳି ଭାବେ ଗାଡି ସବୁ ଭାଙ୍ଗି ରୁଜି ରହିଛି। ଅନ୍ୟପଟେ ଧୂଆଁ ବମ୍ ମଧ୍ୟ ଚଳାଇବା ପାଇଁ ମଧ୍ୟ ପୋଲିସ ବାଧ୍ୟ ମଧ୍ୟ ହୋଇଥିଲା। ଏଇପଟେ ଯଦି ଆମେ କହିବା, ଦେଖନ୍ତୁ, ଅନେକ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଯଦି ଆମେ ସେଣ୍ଟ୍ରାଲ ଫୋର୍ସ କଥା କହିବା, ସେଣ୍ଟ୍ରାଲ ଫୋର୍ସ ମଧ୍ୟ ମୁତୟନ ହୋଇ ରହିଛନ୍ତି। ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, ଯେତେବେଳେ ଏଇ ଯୋଉ ରାଜନୈତିକ ହିଂସା ରହିଥିଲା, ରାଜନୈତିକ ହିଂସା ଯୋଉ ପୋଷ୍ଟର ମରାକୁ ନେଇ ଏତେ ବଡ କାଣ୍ଡ ଘଟିଗଲା, ଯୋଉମାନେ ଆନ୍ଦୋଳନକାରୀ ରହିଥିଲେ, ସେମାନେ କହିବା କଥା, ଯୋଉମାନେ ଏହାରି ଭିତରେ ଅନେକ ଆହୁରି ଯୋଉମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ଯାହାଫଳରେ କି ସେମାନେ ଗୋଟିଏ ପଟେ ଗୋଟିଏ ଜିଦ୍ ଧରି ରହିଥିଲେ। ଅନ୍ୟପଟେ ଯଦି ପୋଲିସ ମଧ୍ୟ ଏ ନେଇ ମଧ୍ୟ ତଦନ୍ତ ମଧ୍ୟ ଜାରି ରହିଛି। ପୋଲିସ ମଧ୍ୟ ଆରି ଭିତରେ ଘଟଣା ଘଟିବା ପରେ ପରେ 8 ଜଣଙ୍କୁ ଗିରଫ ମଧ୍ୟ କରିଛି। ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ ଚାଲିଛି। ଏହାର ଖଲିକୋଟ ଥାନା ଅଧିକାରୀ ଯିଏ ରହିଛନ୍ତି, ଏହାର ଏହି ମାମଲାର ତଦନ୍ତ ମଧ୍ୟ ଜାରି କରୁଛନ୍ତି। ଆଉ ଯୋଉମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଧରାଯିବ ବୋଲି ମଧ୍ୟ କହିଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଗତକାଲି ରାତିଠାରୁ ଏହି ଅଞ୍ଚଳ ଅଶାନ୍ତ ହୋଇ ପଡି ରହିଛି। ଯେତେବେଳେ ବିଜେପିର ଗୋଟିଏ କର୍ମୀଙ୍କୁ ଆକ୍ରମଣ ହେଇଥିଲା, ବିଜେପିର ଜଣେ ମୃତ୍ୟୁ ମଧ୍ୟ ହୋଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ରାତି 1 ସମୟରେ, ଯଦି ଆମେ କହିବା 1 ସମୟରେ ମଧ୍ୟ ଖଲିକୋଟ ବିଧାୟିକା ଯିଏ ରହିଛନ୍ତି, ବର୍ତ୍ତମାନର ଯିଏ ପ୍ରାର୍ଥୀ ରହିଛନ୍ତି, ସେ ପ୍ରାର୍ଥୀଙ୍କ ଘର ସମ୍ମୁଖରେ ଥିବା ଯୋଉ ପ୍ରଚାର ଗାଡି ଆଉ ନିଜର ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଯାହାକି ଏଇଭଳି ଭାବେ ବିଜେପି ବିଜେଡି ଦୁଇ ଯୋଉ କର୍ମୀମାନେ ରହିଛନ୍ତି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ଅନ୍ୟପଟେ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଯଦି ଏ ତ ରହିଥିଲା କର୍ମୀଙ୍କ ମହଲ, ଯଦି ଆମେ ପ୍ରାର୍ଥୀଙ୍କ କଥା କହିବା, ବିଜେଡି ମଧ୍ୟ ତାଙ୍କର ପ୍ରାର୍ଥୀ, ସିଏ ଯୋଉ ପ୍ରାର୍ଥୀ ରହିଛନ୍ତି, ସିଏ ନିଜର ପ୍ରଚାର କରୁଛନ୍ତି। ଯଦି ଆମେ ବିଜେପି କଥା କହିବା, ବିଜେପିର ମଧ୍ୟ ଯିଏ ପ୍ରାର୍ଥୀ ରହିଛନ୍ତି, ପ୍ରଚାର ମଧ୍ୟ କରୁଛନ୍ତି। ଗୋଟିଏ ଏଇ ଯୋଉ ଦୀର୍ଘ ସମୟ ଧରି ଏମାନେ ଧାରଣାରେ ବସିଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ରାସ୍ତାରୋକ କରୁଥିଲେ।
ସେଇ ଯୋଉ ରାଗ ରହିଥିଲା, ସେଇ ରାଗ ସମୟରେ ଯେତେବେଳେ ତାକୁ କୋର୍ଟକୁ ଚାଲାଣ କରାଯାଉଥିଲା, ଏଇଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ନିଶ୍ଚୟ ଭାବେ ଦେଖନ୍ତୁ, ଇଏ ତ ରହିଥିଲା ଗୋଟିଏ ପଟ। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ବ୍ରହ୍ମପୁର MKCG ମେଡିକାଲରେ ଯେତେବେଳେ ଚିକିତ୍ସିତ ହଉଥିଲେ ଦିଲ୍ଲୀପ ପାହାନ, ଯେତେବେଳେ ଚିକିତ୍ସିତ ହଉଥିଲେ, ତାଙ୍କର ମୃତ୍ୟୁ ହେଇଛି। ତାଙ୍କର ମଧ୍ୟ ଶବ ବ୍ୟବଚ୍ଛେଦ ହେଲା ପରେ ପୁଣି ଥରେ ସେଇ ଶବକୁ ନିଜ ଗାଁକୁ ଅଣାଯିବ। କିନ୍ତୁ ପରେ ବି ଏଇ ଯୋଉ ପରିସ୍ଥିତି ପରେ ବି ବିଗିଡ଼ି ପାରେ, ଏଥିପାଇଁ ମଧ୍ୟ ପୋଲିସ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। କିଭଳି ଭାବେ ଆହୁରି କିଛି ପରିସ୍ଥିତି ଅଣାୟତ୍ତ ନ ହଉ, କିଭଳି କଣ୍ଟ୍ରୋଲରେ ରଖାଯିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛନ୍ତି। ମୁକେଶ।
ଆଲୋକ, ଯେଉଁମାନେ ସେଠି ଧାରଣା ଦେଇଥିଲେ ସେମାନଙ୍କର ଦାବି ପ୍ରକୃତରେ କ'ଣ ଏବଂ ବର୍ତ୍ତମାନ ସମୟରେ ଥାନା ପରିସରର ଚିତ୍ର କ'ଣ ଲାଠିଚାର୍ଜ ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଯୋଉମାନେ ଦାବି କରିଥିଲେ, ସେମାନେ ଦାବି କରିବା ଅର୍ଥ ହେଲା ଯୋଉମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେଇମାନଙ୍କୁ କାହିଁକି ଗିରଫ କରାଯାଉନି। ଅନ୍ୟପଟେ ଏସପି କହିଛନ୍ତି ଯେ ଏବେ ତ ବର୍ତ୍ତମାନ 8 ଜଣଙ୍କୁ ଗିରଫ କରାଯାଉଛି, ତଦନ୍ତ ମଧ୍ୟ ଜାରି ରହିଛି, କିଏ କିଏ ଆଉ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଆଉ ସେମାନଙ୍କର ଆଉ ଗୋଟିଏ ଅଭିଯୋଗ ରହିଥିଲା, ଯେତେବେଳେ ଏଇ ଯୋଉ ଘଟଣା ଘଟିଥିଲା କିଛି ପୋଲିସ ତାଙ୍କୁ ସହଯୋଗ କରିପାରିଲା ନାହିଁ। ସେ କିଛି କର୍ମଚାରୀଙ୍କ ମଧ୍ୟ ନାଁ ମଧ୍ୟ କହୁଛନ୍ତି ଯୋଉମାନେ କି ଆଙ୍କୁ ସହଯୋଗ କଲେନି, ଏଇ ଯୋଉ ଘଟଣା ଘଟିବାର ବହୁ ବିଳମ୍ବରେ ପହଞ୍ଚିଲେ ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଯଦି ଆମେ କହିବା, ଦେଖନ୍ତୁ, ଗଞ୍ଜାମ ଏସପି ଯେତେବେଳେ ପ୍ରେସମିଟ୍ ରହିଥିଲା, ସେ ସେତେବେଳେ କହିଥିଲେ ଯେତେବେଳେ ଖବର ପାଇଥିଲେ ସେଇ ସମୟରେ ସଙ୍ଗେ ସଙ୍ଗେ ପୋଲିସ ଯାଇ ପହଞ୍ଚିଥିଲେ। କୌଣସି ପୋଲିସ ମଧ୍ୟ କୌଣସି ଏଥିରେ ବିଳମ୍ବ ମଧ୍ୟ କରିନାହିଁ। ଯେତେବେଳେ ଘଟଣା ଘଟିଥିଲା ପୋଲିସ ପାଖରେ ଯେତେବେଳେ ଖବର ରହିଥିଲା ସେତେବେଳେ ସଙ୍ଗେ ସଙ୍ଗେ ଯାଇଥିଲେ, ଆଉ ସେଠାରୁ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ମୁକେଶ।
ଓକେ, ୟାର ଭିତରେ ଆଲୋକ ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ କେମିତି ଗୋଡେଇ ଗୋଡେଇ ପୋଲିସ ମଧ୍ୟ ଯେଉଁମାନେ ସେଠି ରହିଥିଲେ ସେମାନଙ୍କୁ ମଧ୍ୟ ମାଡ଼ ମରାଯାଉଛି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଆଲୋକ, ଏବେ ସ୍ଥିତି ନିହାତି ଭାବରେ ଉତ୍ତେଜନାପୂର୍ଣ୍ଣ ରହିଥିବ ସେଠି, ଚାପା ଉତ୍ତେଜନା ଏବେ ବି ଲାଗି ରହିଛି।
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଏଇ ଯୋଉ ଥାନା ରହିଛି, ଏଇ ଯୋଉ ଥାନା ପରିସରରେ ଯୋଉ ଅନେକ କର୍ମୀ ରହିଥିଲେ ସେମାନେ ହୋ ହଲ୍ଲା କରୁଥିଲେ, ଯୋଉ ପୋଲିସ ମଧ୍ୟ ମୁତୟନ ମଧ୍ୟ ରହିଥିଲେ। ସେମାନେ କହିବା କଥା ହେଲା ଗୋଟିଏ, ସେମାନଙ୍କ ଜିଦ୍ ଯୋଉମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ କାହିଁକି ଗିରଫ କରାଯାଉ ନାହିଁ, ଯୋଉମାନଙ୍କ ନାଁରେ ଏତଲା ଦିଆଯାଇଛି। ଅନ୍ୟପଟେ ପୋଲିସ ମଧ୍ୟ କହିଛନ୍ତି ଏହାର ତଦନ୍ତ କରାଯାଉଛି, ତଦନ୍ତ ଅନୁସାରେ ଯୋଉ ବର୍ତ୍ତମାନ 8 ଜଣଙ୍କୁ ଗିରଫ କରାଯାଇଛି, ଆଉ ଏଥିରେ ଅନ୍ୟମାନେ ଯୋଉମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଯାହାଫଳରେ କି ଏଇ ଯୋଉ ପରିସ୍ଥିତି ଗୋଟିଏ ରହିଥିଲା, ଗୋଟିଏ ପଟେ ଗିରଫ କରିବା ପାଇଁ ଦାବି ପୋଲିସର, ଆଉ ଗୋଟିଏ ପଟେ ତଦନ୍ତ। ଏଇ ଯୋଉ ଏହାରି ଭିତରେ ଯୋଉ ଆନ୍ଦୋଳନକାରୀ ରହିଥିଲେ ସେଇମାନେ ଯେତେବେଳେ ଏହାର ସେଇମାନେ ମଧ୍ୟ ଉତ୍ତେଜନା ହେଇ ଆକ୍ରମଣ, ପ୍ରଥମେ ଯେତେବେଳେ ଯୋଉ ଆକ୍ୟୁଜ ରହିଥିଲେ, ଯୋଉ 8 ଜଣ ଅଭିଯୁକ୍ତ ଆକ୍ୟୁଜ ରହିଥିଲେ ସେମାନଙ୍କୁ ଯେତେବେଳେ ନିଆଯାଉଥିଲା, ସେମାନଙ୍କୁ ନେବା ସମୟରେ ଏଇ ଯୋଉ ଆନ୍ଦୋଳନକାରୀ ମାନେ ସେଇ ଗାଡି ଉପରକୁ, ଗୋଟିଏ ଚିତ୍ର ଦେଖୁଥିବେ, ଯୋଉ ସେ ଗାଡି ଉପରକୁ ଚଢି ଆକ୍ରମଣ କରିଥିଲେ, ଗାଡି ଉପରକୁ ପଥର ମାଡ଼ ମଧ୍ୟ କରିଥିଲେ, ଯାହାଫଳରେ କି ବାଧ୍ୟ ହୋଇଥିଲା ପୋଲିସ ମଧ୍ୟ ଲାଠି ଚାଳନା କରିବାକୁ। ଆଉ ଗୋଟିଏ ଯଦି ଆମେ ଚିତ୍ର ଯଦି ଆମେ କହିବା, ଏଠାରେ ବର୍ତ୍ତମାନ ଏଇ ଅଞ୍ଚଳରେ ଯେଉଁମାନଙ୍କ ଆନ୍ଦୋଳନକାରୀଙ୍କ ଯୋଉ ରହିଥିଲା, ଯୋଉମାନେ ବିକ୍ଷୋଭ ପ୍ରଦର୍ଶନ, ସେମାନଙ୍କର ଗାଡି ଏବେ ଭଙ୍ଗାରୁଜା ହେଇ ପଡି ରହିଛି। ଯୋଉମାନେ ଆଉ ଯେତେବେଳେ ଲୁହ, ଯେତେବେଳେ ଗୁଳି, ଫାଙ୍କା ଗୁଳି ଚାଳନା ଆଉ ଯୋଉ ଲୁହା ବୁହ ଗୁଳି ଚାଳନା ହେଇଥିଲା, ସେଇ ସମୟରେ ସେମାନେ ଏଠାରୁ ଏଇ ଅଞ୍ଚଳରୁ ପଳାଇ ଯାଇଥିଲେ। ଆଉ ଏଠାରେ ବର୍ତ୍ତମାନ କେହି ବି ଯୋଉ ଆନ୍ଦୋଳନକାରୀ କେହି ବି ନାହାନ୍ତି, କେବଳ ଭଙ୍ଗା ଗାଡି, ଯୋଉମାନଙ୍କର ଗାଡି ରହିଥିଲା ସେଇ ଗାଡି ମଧ୍ୟ ରହିଛି, ସେଇ ଗାଡି ମଧ୍ୟ ଅନେକ ଗାଡି ମଧ୍ୟ ଭାଙ୍ଗିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ମୁକେଶ।
ଓକେ ଆଲୋକ, ଯେଉଁମାନେ ଅଭିଯୁକ୍ତ ରହିଥିଲେ ସେମାନଙ୍କୁ କୋର୍ଟ ଚାଲାଣ କରାଗଲାଣି କି ଲାଠିଚାର୍ଜ ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସେମାନଙ୍କୁ ନବା ସମୟରେ ହିଁ ଏଇ ଘଟଣା ଘଟିବାକୁ ଦେଖିବାକୁ ମିଳିଥିଲା, ଯୋଉ ସେଇ ସମୟରେ ହିଁ ଯୋଉ ମାନେ ଆନ୍ଦୋଳନକାରୀ ରହିଥିଲେ ସେ ଆନ୍ଦୋଳନକାରୀ ମାନେ ପଥର ମାଡ଼ କରିଥିଲେ। କିନ୍ତୁ ବର୍ତ୍ତମାନ କଥା ଯଦି ଆମେ କହିବା, ବର୍ତ୍ତମାନ ତ ତାହା ସେଇମାନଙ୍କୁ କୋର୍ଟ ଚାଲାଣ କରାଯାଇଛି, ସେମାନେ ତ କୋର୍ଟ ଚାଲାଣ ହେଇସାରିଲେଣି, କିନ୍ତୁ ବର୍ତ୍ତମାନ ଏଠାରେ କୌଣସି ଆନ୍ଦୋଳନକାରୀ ଏବେ ମଧ୍ୟ କେହି ବି ନାହାନ୍ତି। ମୁକେଶ।
ଓକେ, ୟାର ଭିତରେ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖୁଛୁ ଯେ କେଉଁଭଳି ପ୍ରକାର ପୋଲିସ ମଧ୍ୟ ଯେଉଁମାନେ ରହିଥିଲେ ସେଠି ଉତ୍ତେଜନା ସୃଷ୍ଟି କରିଥିଲେ, ପୋଲିସ ଉପରକୁ ବୋତଲ ମାଡ଼ କରାଯାଇଛି, ପଥର ମଧ୍ୟ ମାଡ଼ କରାଯାଇଥିଲା, ତାପରେ ପୋଲିସ ମଧ୍ୟ ଲାଠି ଚାର୍ଜ କରିଛି। ଆଉ ତାପରେ ଯେଉଁ ଅଭିଯୁକ୍ତ ରହିଥିଲେ, ଯେଉଁ 8 ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଥିଲା, ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ତ ଉତ୍ତେଜନା ଧୀରେ ଧୀରେ ବଢୁଛି। ଏବେ ସିନା ପୋଲିସ ଷ୍ଟେସନ ପରିସରରୁ ସବୁ ଲୋକ ସେଠି ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ଆଗକୁ ଉତ୍ତେଜନାକୁ କେମିତି ନିୟନ୍ତ୍ରଣ କରିବ ପୋଲିସ ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ ପ୍ରଶାସନ ପାଇଁ।